କୋରାପୁଟ ଲୋକସଭା ଆସନରେ ଜୋରଦାର ଲଢ଼େଇ ହୋଇଥିଲା କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ମଧ୍ୟରେ। ପ୍ରତି ରାଉଣ୍ଡରେ କେତେବେଳେ ଭୋଟ ବ୍ୟବଧାନ ବଢ଼ୁଥିଲା ତ ଆଉ କେତେବେଳେ ଭୋଟ ବ୍ୟବଧାନ କମୁଥିଲା। ଶେଷରେ 3613 ଭୋଟ ବ୍ୟବଧାନରେ କୌଶଲ୍ୟା ହିକକାଙ୍କୁ ହରାଇଥିଲେ ସପ୍ତଗିରି ଉଲାକା। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। କଡ଼ା ମୁକାବିଲା ଭିତରେ ପଛରେ ପଡ଼ିଯାଇଥିଲେ ନଳିନୀକାନ୍ତ। 9162 ଭୋଟ ବ୍ୟବଧାନରେ ହାରିଥିଲେ ନଳିନୀକାନ୍ତ। ପୁରୀ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ ଲଢ଼େଇ ଭିତରେ ପଛରେ ପଡ଼ିଯାଇଥିଲେ ସମ୍ବିତ। ମାତ୍ର 11,714 ଭୋଟରେ ଜିତିଲେ ପିନାକୀ ମିଶ୍ର। କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରରେ ସବୁଠୁ କମ୍ ଭୋଟ ବ୍ୟବଧାନରେ ଜିତିଛନ୍ତି ସନ୍ତୋଷ ସିଂ ସାଲୁଜା। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କୁ ମାତ୍ର 138 ଖଣ୍ଡ ଭୋଟରେ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। ପରଜଙ୍ଗ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନଙ୍କୁ 740 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଛନ୍ତି ବିଜେଡି ପ୍ରାର୍ଥୀ ନୃସିଂହ ଚରଣ ସାହୁ। ରାଜଗାଙ୍ଗପୁରରେ ମଧ୍ୟ ସମାନ ଦୃଶ୍ୟ। ବିଜେପି ପ୍ରାର୍ଥୀ ନରସିଂହ ମିଞ୍ଜଙ୍କୁ 946 ଭୋଟରେ ହରାଇଛନ୍ତି ସିଏସ୍ ରଞ୍ଜନ ଏକା। ବଡ଼ଚଣାରେ ଖୁବ୍ କମ୍ ବ୍ୟବଧାନରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ ଅମର ଶତପଥୀ। ବିଜେପି ପ୍ରାର୍ଥୀ ଅମର କୁମାର ନାୟକଙ୍କୁ 1485 ଭୋଟରେ ହରାଇଛନ୍ତି ଅମର ପ୍ରସାଦ ଶତପଥୀ। ସେହିପରି ଗୋପାଳପୁରରେ ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନାଙ୍କୁ 2673 ଭୋଟରେ ହରାଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ। ଅଳ୍ପ ଭୋଟ ବ୍ୟବଧାନରେ କିଏ ହାରିଛି ତ ଆଉ କିଏ ଜିତିଛି, ଯାହାକି ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak news.